Display ହବ ତ ସେଇଟା ଭିତରେ choice preferably should not be given. And e-library or library periods that traditionally we also used to have, ତ ତାର ଭିତରେ ବି it is better that we do not ଗୋଟେ ସେମାନେ ପଢିବେ। ଏବେ ପଢିବାର ଅଭ୍ୟାସଟା almost ଲୁପ୍ତ ହେଇଗଲାନି ଏବେ। Overall also around we see, ଆଗରେ ଯେତେବେଳେ we used to go in flight, say library period and the laboratory period should be made compulsory. Every student will have to attend it.
ତାକୁ କମ୍ପଲସରି କରିବା। ଗୋଟେ ପିରିୟଡ଼ ସାଇନ୍ସ ପାଇଁ, it is mandatory for all. ଗୋଟେ ପିରିୟଡ଼ ଇ ଲାଇବ୍ରେରୀ ପାଇଁ। ପାଞ୍ଚଟା ପିରିୟଡ଼ ଭିତରୁ ତିନୋଟି ପିରିୟଡ଼ ଜିରୋ ଆୱାର ଆଉ ଜିରୋ ପିରିୟଡ଼ ଯୋଉଟା, ଗୋଟିଏ ପିରିୟଡ଼ ହେବ ସାଇନ୍ସ ଲାବୋରେଟୋରୀ ଆକ୍ଟିଭିଟିଜ ପାଇଁ, ଯୋଉଟା ସାଇନ୍ସ ମଡେଲ ରହୁ ଏବଂ ଆମର ଏଇ 90ଟା ସ୍କୁଲରୁ ଏଇ ରିଭଲ୍ୟୁସନ ଷ୍ଟାର୍ଟ ହଉ। ଯୋଉ ପଢିବାର ଧାରାଟା ଆମେ ଭାଙ୍ଗି ଯାଇଛି, ତ ଆମେ ପୁଣି ପିଲାଙ୍କୁ ସେ ଦିଗରେ ଆଉ ଥରେ ପୁନର୍ମନସ୍କ କରିବା। ମୁଁ ଆଶା କରିବି ଯେ ଏଇ ତ ସେ ବିଷୟରେ ଆମେ କିଛି ଆପଣ।
ଆଜି ଆମେ ଏଇଠି ଗୋଟେ ନୂଆ ପ୍ରୋଗ୍ରାମ ଲଞ୍ଚ କରୁଛୁ। The title is Making Children Aspirational. ଆମେ ଯେଉଁ 5T ଅଣ୍ଡରରେ ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ କରିଛି, ସୋ ସେଇଥିରେ ଆମେ ଇନଫ୍ରାଷ୍ଟ୍ରକ୍ଚରଟାକୁ ଡେଭଲପ୍ କରିଦେଇଛି, ବଟ୍ ପିଲାମାନଙ୍କର ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ମଧ୍ୟ କରିବାଟା ଆମର ଦାୟିତ୍ୱ ଏବଂ ସେଇ ଦୃଷ୍ଟିରେ ଆମେ ଏଇଟା ଆଜି ଷ୍ଟାର୍ଟ କରୁଛୁ। ଦି ଓଭରଅଲ୍ ଆଇଡ଼ିଆ is କି ପିଲାମାନେ ଯେମିତି ତାଙ୍କର ପାଠ ପୁସ୍ତକ ବାହାରେ ତାଙ୍କର ଟ୍ୟାଲେଣ୍ଟ ଅଛି, ସେଟା ସିଙ୍ଗିଂ ହଉ, ଡାନ୍ସିଂ ହଉ, ପେଣ୍ଟିଂ ହଉ, ପୋଏଟ୍ରି ହଉ, ସେସବୁ ସେମାନେ ଡିସ୍କଭର କରିପାରିବେ। ସେସବୁକୁ ନର୍ଚର କରିବାର ଗୋଟେ ଆଟମସ୍ଫିୟର ଆମେ ତାଙ୍କୁ ଦେଇପାରିବା। ଆଣ୍ଡ ଏଡିସନାଲି ତାଙ୍କର କେମିତି ସେଲ୍ଫ କନଫିଡେନ୍ସ ଡେଭଲପ୍ ହେବ, ଗ୍ରୁପରେ କାମ କରିବାର ଗୋଟେ ଲିଡରସିପ୍ କ୍ୱାଲିଟି, ଗ୍ରୁପକୁ ଲିଡ୍ କରିବାର କେମିତି ତାଙ୍କୁ ଡେଭଲପ୍ ହେବ, ଏସବୁ ଗୋଟେ ହୋଲିଷ୍ଟିକ୍ ପର୍ସନାଲିଟି ଡେଭଲପମେଣ୍ଟ ଆମେ କେମିତି କରାଇପାରିବା ପିଲାମାନଙ୍କୁ, ସେଇଟାର ଉପରେ ଆମେ ଆଜି ଏଇଟା ଗୋଟେ ୱାର୍କସପ୍ ରଖିଛି। ଫର୍ଷ୍ଟ ଫେଜ୍ରେ we are trying to take up 90 schools. ଆମର ପାଖାପାଖି 200 ସ୍କୁଲ ଆମେ ଟ୍ରାନ୍ସଫର୍ମେସନ୍ କରିସାରିଛି, so 50% of those schools we are taking in the first phase. ଏଇ 90 ସ୍କୁଲରେ we will divide the students into different groups. ସେ ଗ୍ରୁପର ଅଲଗା ଅଲଗା ନାଁ ଥିବ, ଯେମିତି ଆମେ ସଜେଷ୍ଟ କରିଛି on the names of rivers, Mahanadi, Rushikulya ଏମିତି କରିକି। ଏବଂ ପ୍ରତିଟା ଗ୍ରୁପର ଜଣେ ଟିଚର ମେଣ୍ଟର ଥିବେ ଏବଂ ସେଇ ଗ୍ରୁପର ଜଣେ କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ଥିବ ଫ୍ରମ୍ the students. ଏବଂ ସ୍କୁଲର ଯେଉଁ ବାକି ପିଲାମାନେ ଅଛନ୍ତି, we are focusing only on class 8 and 9 to begin with first ଫେଜ୍ରେ। ତ ସେମାନଙ୍କୁ ଆମେ ଡିଭାଇଡ୍ କରିବା ଇଣ୍ଟୁ ଭେରିୟସ୍ ଗ୍ରୁପ୍ସ ଏବଂ group wise activities take up କରାହେବ, ଯେଟା weekly we will take up. ଏବଂ ତାର ଭିତରେ ବିଭିନ୍ନ ଟାଇପ୍ର କମ୍ପିଟିସନ୍ ଥିବ, ବିଭିନ୍ନ ଟାଇପ୍ର ସେଲ୍ଫ ଏକ୍ସପ୍ରେସନ୍ର ଥିବ। And the idea is at the end of the year we will be able to develop more confidence among the students ଏବଂ ତାଙ୍କର ଯେଉଁ ଅଦର ଟ୍ୟାଲେଣ୍ଟସ୍ ଅଛି, ସେଗୁଡ଼ିକ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିପାରିବା ଏବଂ ନର୍ଚର କରିପାରିବା। ମୁଁ ଭାବୁଛି ଛାତ୍ରଛାତ୍ରୀମାନେ ବହୁତ ଏନକରେଜଡ ହେବେ ୱିଥ୍ this initiative, because ପାଠ ପଢ଼ିବାଟା ବି ତ ଡୁ, ଆମେ ପାଠ ସମସ୍ତେ ପଢ଼ୁଛୁ, ବଟ୍ ସେଇଟା ସାଙ୍ଗେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହିଲେ ତାଙ୍କୁ ସ୍କୁଲରେ ଆସିବାର ଇଣ୍ଟରେଷ୍ଟଟା ବି ବଢ଼ିବ ଏବଂ ତାଙ୍କର ଯେଉଁ ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ସେଟାକୁ ସେମାନେ ଫୋକସ୍ କରିପାରିବେ ଏବଂ ସେ ଯେଉଁ କନଫିଡେନ୍ସଟା ଡେଭଲପ୍ ହେବ। ଆମେ ସବୁବେଳେ ଯେତେବେଳେ we are interacting with the government school students, we find କି ତାଙ୍କର ନଲେଜ ଅଛି, ସେ ଜାଣିଛନ୍ତି, ବଟ୍ ସେ ନିଜକୁ ଏକ୍ସପ୍ରେସ୍ କରିପାରୁନ। ତ through activities like this they will develop that confidence ଏବଂ ମୁଁ ଭାବୁଛି students will be very encouraged, teachers will be very encouraged ଏବଂ at the end of the year we will see some very good talents coming up from every school.
ହେଲି ମିତ୍ରଭାନୁ କଚ୍ଛପ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ଆଜି ରୂପାନ୍ତରିତ ହୋଇଥିବା 99, ଆମ ଜିଲ୍ଲାରେ 99ଟି ସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଗୋଟେ ତାଙ୍କର ମତାମତ ନେବା ପାଇଁ ଡକା ହେଇଛି ଏବଂ ତାର ମୂଳ ଉଦ୍ଦେଶ୍ୟ ହେଲା, ରୂପାନ୍ତରିତ ହେଲା ପରେ ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚରର ତ ବହୁଳ ଭାବରେ ତାଙ୍କର ଉନ୍ନତି ଘଟିଛି, କିନ୍ତୁ ଆମର ବାସ୍ତବ ଉଦ୍ଦେଶ୍ୟ ରହିଲା ଯେ ପିଲାମାନଙ୍କ ମଧ୍ୟରେ ଥିବା ଯେଉଁ ଲୁକାୟିତ ପ୍ରତିଭା କିପରି ତାର ବିକଶିତ ହେବ। ସେଥିପାଇଁ ଏ କାର୍ଯ୍ୟକ୍ରମ ଆମେ ଗୋଟେ ପ୍ଲାନ୍ କରିଛୁ। ଏଇଟା ବରଗଡ଼ ଜିଲ୍ଲାରେ ସର୍ବପ୍ରଥମ ଏଇଟା ଆରମ୍ଭ କରାହେଇଛି ଯେ ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି ପ୍ରତ୍ୟେକ କ୍ଷେତ୍ରରେ, ତାକୁ ଆମେ କିପରି ବିକଶିତ କରିବୁ ଏବଂ ସେଥିପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛୁ। ଏବଂ ତାକୁ ଆମେ ଆମର ଯେଉଁ 99 ବିଦ୍ୟାଳୟର ଶିକ୍ଷକ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଦେଉଛୁ, ତାଙ୍କୁ ସେ ବିଷୟରେ ବୁଝାଉଛୁ ଏବଂ ତାଙ୍କଠୁ ଆମେ ବର୍ତ୍ତମାନ ଆଜି ମତାମତ ନେବୁ ଏବଂ ତାପରେ ତାଙ୍କଠୁ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଯେଉଁ ସଜେଷ୍ଟ କରୁଛୁ, ତାକୁ ତାଙ୍କର ମତାମତ ଉପରେ ପୁଣି ପୁନର୍ବିଚାର କରିକି ଜିଲ୍ଲା ପାଇଁ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିଯିବ ଏବଂ ଆଗାମୀ ଅଗଷ୍ଟ 1 ତାରିଖରୁ ଏଇଟା ଜିଲ୍ଲାରେ ସେ କାର୍ଯ୍ୟକାରୀ ହେବ ସମସ୍ତ 99 ସ୍କୁଲରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଯଦି ଭଲ ପ୍ରଭାବ ପଡ଼ିଲା, ପିଲା ଏଥିରେ ଯଦି ଉପକୃତ ହେଲେ, ତାହେଲେ ଆମେ ଜିଲ୍ଲାରେ ଟ୍ରାନ୍ସଫର୍ମେସନ୍ ହେଇଥିବା ସମସ୍ତ 199 ସ୍କୁଲରେ ଏବଂ ଅନ୍ୟାନ୍ୟ ଯେଉଁ ଜିଲ୍ଲାରେ ସର୍ବମୋଟ ଇନକ୍ଲୁଡ଼ିଂ ଆମର TRW 307 school ଅଛି, ସବୁଥିରେ ଆମେ ଇମ୍ପ୍ଲିମେଣ୍ଟ କରିବୁ।